ତେଜୁଛି ଏସ୍ସିବି ମେଡିକାଲ ହାଉସ୍ ସର୍ଜନ ଏବଂ ନର୍ସିଂ ସଂଘ ବିବାଦ। ଆଜିଠାରୁ ହାଉସ୍ ସର୍ଜନ ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ। ଜରୁରୀକାଳୀନ ବିଭାଗକୁ ଛାଡ଼ି ଇନଡୋର ଏବଂ ଆଉଟଡୋର ସେବା ବନ୍ଦ, ରୋଗୀ ସେବା ବାଧାପ୍ରାପ୍ତ। ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ମୁମ୍ବାଇରୁ ଆସିଲା ଓଡ଼ିଆ ଶ୍ରମିକଙ୍କ ମରଶରୀର। ଗାଁରେ ପହଞ୍ଚିଲା ବାଲେଶ୍ୱର ଖଇରା ସାହପୁରର ମୁରଲୀଧର ମହାକୁଡ଼ଙ୍କ ମୃତଦେହ। ଅର୍ଥାଭାବରୁ ଡେଡ୍ବଡି ଆଣିପାରୁନଥିଲେ ପରିବାର। ମୃତକଙ୍କ ପତ୍ନୀ ଏବଂ ଝିଅଙ୍କ ସହିତ ଫୋନ୍ରେ କଥା ହୋଇଥିଲେ ମୋହନ ମାଝୀ। ଆଜି ଶ୍ରୀଜୀଉଙ୍କ ସୁନାବେଶ। ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହୋଇ ଦର୍ଶନ ଦେବେ ଚତୁର୍ଦ୍ଧା ମୂର୍ତ୍ତି। ସନ୍ଧ୍ୟା 5ଟାରୁ 6ଟା ମଧ୍ୟରେ ସୁନାବେଶ। ରାତି 11ଟା ଯାଏଁ ଦୁର୍ଲଭ ବେଶ ଦର୍ଶନ କରିବାର ସୁଯୋଗ। 15 ଲକ୍ଷରୁ ଅଧିକ ଭକ୍ତଙ୍କ ସମାଗମର ସମ୍ଭାବନା। ସୁନାବେଶ ଲାଗି ପୁରୀରେ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା। ଭୁବନେଶ୍ୱର ପଟୁ ଆସୁଥିବା ଟୁରିଷ୍ଟ ବସ୍ ମାଲତୀବାଟପୁର ଏବଂ ତାଳବଣିଆରେ ରହିବ ଦୈନିକ ବସ୍। ଦୁଇଚକିଆ ଯାନ ପାଇଁ ଜଗନ୍ନାଥ ବଲ୍ଲଭ ଜେଲ୍ ରୋଡ୍ ମାଟିତୋଟାରେ ପାର୍କିଂର ବ୍ୟବସ୍ଥା। ଭିଡ଼ ନିୟନ୍ତ୍ରଣ ଲାଗି ପ୍ରଶାସନର ବ୍ୟାପକ ଆୟୋଜନ। ଆହୁରି ସପ୍ତାହେ ଯାଏଁ ବର୍ଷାରେ ଭିଜିବ ଓଡ଼ିଶା। 19 ତାରିଖରେ ଆସୁଛି ଆଉ ଏକ ଲଘୁଚାପ। ପ୍ରବଳ ବର୍ଷା ନେଇ ଆଜି ପାଇଁ 6 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। 19ରେ କିଛି ଜିଲ୍ଲାରେ ବଢ଼ିବ ବର୍ଷାର ପରିମାଣ। ଟ୍ରଲର ଲେଉଟିବାର 5 ଦିନ ପରେ ମଝି ସମୁଦ୍ରରୁ ମତ୍ସ୍ୟଜୀବୀ ଉଦ୍ଧାର। ପଶ୍ଚିମବଙ୍ଗ ହଳଦିଆ ଅଞ୍ଚଳର ଘଟଣା। ସାମୁଦ୍ରିକ ଝଡ଼ର ଶିକାର ପରେ ଲାଇଫ୍ ଜ୍ୟାକେଟ୍ ପିନ୍ଧି ସମୁଦ୍ର ମଝିରେ ଭାସୁଥିଲେ। ସୁରକ୍ଷିତ ଭାବରେ ଉଦ୍ଧାର କଲା ବାଂଲାଦେଶର ଏକ ଜାହାଜ। ଏବଂ ଆଜି ତ୍ୟାଗ ଏବଂ ବଳିଦାନର ପର୍ବ ମହରମ। ବିଭିନ୍ନ ସ୍ଥାନରେ ତାଜିଆ ଶୋଭାଯାତ୍ରା। ଶାନ୍ତି ଶୃଙ୍ଖଳାର ସହିତ ପର୍ବ ପାଳନ ଲାଗି କଡ଼ା ସୁରକ୍ଷା ବ୍ୟବସ୍ଥା। ମହରମ ପୂର୍ବରୁ ସମ୍ବଲପୁର ଏବଂ ଭଦ୍ରକରେ ପୋଲିସର ଫ୍ଲାଗ ମାର୍ଚ୍ଚ।